ପଞ୍ଚାୟତ ଅଧିକାରୀଙ୍କ ଅଫିସରେ ତାଲା ପକାଇଲେ ଗ୍ରାମବାସୀ। ନବରଙ୍ଗପୁର କୁନ୍ଦେଇ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା। ମୌଳିକ ସୁବିଧା ଯୋଗାଇ ପାରୁନଥିବା ଅଭିଯୋଗ। ଅଫିସ ବାହାରେ ଗ୍ରାମବାସୀଙ୍କ ପ୍ରତିବାଦ। 170 ବୋତଲ କଫ୍ ସିରପ୍ ଜବତ। ଖୋର୍ଦ୍ଧା ଅବକାରୀ ବିଭାଗ ପକ୍ଷରୁ ପଲ୍ଲାମଝି ସାହିରେ ଚଢ଼ାଉ। ଜଣେ ମହିଳାଙ୍କ ସମେତ 3 ଗିରଫ। କୋଲକାତାରୁ ବେଆଇନ କଫ୍ ସିରପ୍ ଆଣି ଖୋର୍ଦ୍ଧାରେ ବିକ୍ରି କରୁଥିଲେ ଅଭିଯୁକ୍ତ। ଆସନ୍ତାକାଲିଠାରୁ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ। ମାର୍ଚ୍ଚ 11 ପର୍ଯ୍ୟନ୍ତ ଦଶମ, ଏପ୍ରିଲ 10 ପର୍ଯ୍ୟନ୍ତ ଚାଲିବ ଦ୍ୱାଦଶ ପରୀକ୍ଷା। ଦଶମ ପରୀକ୍ଷା ଦେବେନି ବୈଭବ ସୂର୍ଯ୍ୟବଂଶୀ। ଜବରଦଖଲକାରୀଙ୍କ କବ୍ଜାରେ କଟକ ଚାନ୍ଦବାଲି ରାସ୍ତା। ଟ୍ରାଫିକ୍ ସମସ୍ୟାରେ ପଡୁଛନ୍ତି ସାଧାରଣ ଲୋକେ। ଜରୁରୀକାଳୀନ ପରିସ୍ଥିତିରେ ରୋଗୀଙ୍କୁ ନେଇ ଯାଇପାରୁନାହିଁ ଆମ୍ବୁଲାନ୍ସ। ଜବରଦଖଲକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି। ନାହିଁ ନାହିଁର ଗାଁ କନମୀରା ଆଦିବାସୀ ପଡ଼ା। ନା ଅଛି ପକ୍କା ରାସ୍ତା, ନା ପିଇବା ପାଣିର ସୁବିଧା। ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତରୁ ବଞ୍ଚିତ ଗ୍ରାମବାସୀ। ମୌଳିକ ସମସ୍ୟାର ସମାଧାନ କରିବା ପାଇଁ ଦାବି।